ଅଲ୍ ଇଣ୍ଡିଆ ପେନ୍ସନ୍ ଆସୋସିଏସନ ପକ୍ଷରୁ ଦୁଇ ଦଫା ଦାବି ନେଇ ଗଣଧାରଣା। ଅଲ୍ ଇଣ୍ଡିଆ ପେନ୍ସନ୍ ଆସୋସିଏସନ ପକ୍ଷରୁ ଦୁଇ ଦଫା ଦାବି ନେଇ ତାଳଚେର ଜଗନ୍ନାଥଠାରେ ଥିବା ସିଏମ୍ପିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ ପେନ୍ସନ୍ ଦାବି ନେଇ ଗଣଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ତାଳଚେର ଅବସରପ୍ରାପ୍ତ କୋଇଲା କର୍ମଚାରୀଙ୍କର ଯେଉଁ ପ୍ରଥମ ଦାବି ରହିଛି, ସିଏମ୍ପିଏଫ୍ ସ୍କିମ୍ରେ ଯେଉଁ ପେନ୍ସନ୍ ମିଳୁଛି, ସେ ସ୍କିମ୍ କ୍ଲୋଜ୍ 22 ଅନୁସାରେ ପ୍ରତି 3 ବର୍ଷକୁ ଥରେ ପେନ୍ସନ୍ ବୃଦ୍ଧି ହେବା କଥା। କିନ୍ତୁ ଆଜକୁ 24 ବର୍ଷ ହେବ ସେ ପେନ୍ସନ୍ କୌଣସି ବୃଦ୍ଧି ହେଉନାହିଁ। ଏବଂ ଦ୍ୱିତୀୟ ଦାବି ହେଉଛି, ଜଣେ ବିଧବା ପେନ୍ସନର ମୃତ୍ୟୁ ହେଲା ପରେ ପେନ୍ସନ୍ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାର ସୁବ୍ୟବସ୍ଥା କରାଯାଉ ଏବଂ ଅବସରପ୍ରାପ୍ତ କୋଇଲା କର୍ମଚାରୀଙ୍କୁ ଯେପର୍ଯ୍ୟନ୍ତ ପେନ୍ସନ୍ ଟଙ୍କା ମିଳୁନାହିଁ, ସେ ପର୍ଯ୍ୟନ୍ତ ସେ ଘର ଛାଡ଼ିପାରିବେ ନାହିଁ ବୋଲି ଗଣଧାରଣାରେ ବସିଥିବା ଅବସରପ୍ରାପ୍ତ କର୍ମଚାରୀମାନେ ଦାବି କରିଛନ୍ତି। ଏଣୁ ଏହି ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅବସରପ୍ରାପ୍ତ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।